ରାୟଗଡ଼ା ଜିଲ୍ଲାର ଆନ୍ଧ୍ର ଓଡ଼ିଶା ସୀମାନ୍ତରେ କରୋନା କଟକଣାକୁ କଡ଼ାକଡ଼ି ପାଳନ କରାଯାଉଛି। ପୂର୍ବରୁ ଆନ୍ଧ୍ରରୁ ଫେରୁଥିବା ଲୋକଙ୍କ ପାଇଁ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ଥିଲା କିମ୍ବା ଦୁଇଟି ଡୋଜ୍ ଟିକା ନେଇଥିବା ବାଧ୍ୟତାମୂଳକ ଥିଲା। ଯେଉଁମାନଙ୍କ ପାଖରେ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ନଥିବ, ସେମାନେ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରହିବାକୁ କୁହାଯାଇଛି। ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀମାନେ ପ୍ରତିଦିନ ସୀମାରେ ଏହାର ଯାଞ୍ଚ କରୁଛନ୍ତି। ଏ ବିଷୟରେ ଅଧିକ ଆଲୋଚନା କରିବା। ଗଜମୋହନ ଗରିଡ଼ା ସିଧାସଳଖ ଆଲୋଚନା କରିବା ଯୋଡ଼ିଛନ୍ତି। ବର୍ତ୍ତମାନ ସେଠାରେ ସ୍ଥିତି କେମିତି ଦେଖୁଛନ୍ତି ଆପଣ? ଯେମିତି ଦେଖୁଥିଲେ ଯେ ଆନ୍ଧ୍ରରେ ବର୍ତ୍ତମାନ ସୁଦ୍ଧା ଆନ୍ଧ୍ର ଯେଉଁ ସୀମାରେ କଟକଣା ରହିଛି, ବର୍ତ୍ତମାନ ସେଠି କୋଉ ଅଧିକାରୀ ରହିଛନ୍ତି, କ'ଣ ରହିଛି ଆପଣଙ୍କ ପାଖରେ ଅପଡେଟ୍?
ଦେଖନ୍ତୁ ଅମିୟ, ରାଜ୍ୟ ସରକାରଙ୍କ ପକ୍ଷରୁ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଲକଡାଉନ ଏବଂ ସଟଡାଉନ ଜାରି କରାଯାଇଥିଲା। କିନ୍ତୁ ଆମେ ଯଦି କହିବା, ଆନ୍ତରାଜ୍ୟ ଯେଉଁ ସୀମାନ୍ତ ଗୁଡ଼ିକ ରହିଥିଲା, ରାଜ୍ୟ ସରକାର ପକ୍ଷରୁ ଛତିଶଗଡ଼ ଏବଂ ପଶ୍ଚିମବଙ୍ଗ ସୀମାନ୍ତକୁ ସାମାନ୍ୟ ମାତ୍ରାରେ କୋହଳ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ନିୟମ କୋହଳ କରାଯାଇନି। କାରଣ ବର୍ତ୍ତମାନ ସୁଦ୍ଧା ଆନ୍ଧ୍ରପ୍ରଦେଶରେ ସ୍ଥିତି, କରୋନାର ସ୍ଥିତି ଭୟାବହ ରହିଛି ଏବଂ ବିଶେଷ କରି ଆନ୍ଧ୍ରପ୍ରଦେଶରେ ଦେଖାଦେଇଥିବା ଏକ ନୂତନ ରୋଗ ଭାଇରସକୁ ନେଇ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଯେଉଁମାନେ ଆନ୍ଧ୍ରପ୍ରଦେଶରୁ ଫେରିବେ, ସେମାନେ ଯେଉଁମାନଙ୍କର ଆରଟିପିସିଆର ନେଗେଟିଭ ରିପୋର୍ଟ ରହିଥିବ, ସେମାନେ 7 ଦିନ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ରହିଥିବା ବେଳେ ଯେଉଁମାନଙ୍କର ଆରଟିପିସିଆର ନେଗେଟିଭ ନଥିବ, ସେମାନେ 14 ଦିନ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ରହିବ। ଯାହାକୁ ନେଇ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଆନ୍ଧ୍ର ଓଡ଼ିଶା ସୀମାନ୍ତର 14ଟି ସ୍ଥାନକୁ ସିଲ୍ କରିଥିବା ବେଳେ କେବଳ ଗୋଟେ ରାଜପଥ ରହିଛି, ଯେଉଁ ପଥ ଦେଇକି ଓଡ଼ିଶାକୁ ପ୍ରବେଶ କରିବେ, ସେ ହେଉଛି କେରେଡ଼ା ଚେକ୍ ପଏଣ୍ଟ। କେରେଡ଼ା ଚେକ୍ ପଏଣ୍ଟରେ ଯେଉଁମାନେ ଆସୁଛନ୍ତି ସେଠି କ୍ୱାରେଣ୍ଟାଇନ୍ କରାଯାଇଛି ଏବଂ କଡ଼ା ପୋଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି ଭାବରେ ସିଲ୍ କରାଯାଇଛି, ଯାଞ୍ଚ କରାଯାଉଛି। ଆଉ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ରଖାଯାଉଛି। ଅନ୍ୟପଟେ ଏହାର ତଦାରଖ କରିବା ପାଇଁ ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀ ମଧ୍ୟ ପ୍ରତ୍ୟେକ ଦିନ ଗସ୍ତ କରୁଛନ୍ତି ଏବଂ ବର୍ତ୍ତମାନ ମଧ୍ୟ
ଗଜବାନ, ସେଠି ବର୍ତ୍ତମାନ କୌଣସି ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଛନ୍ତି କି?
ଆନ୍ଧ୍ର ଓଡ଼ିଶା ସୀମା ଦେଖନ୍ତୁ, ବର୍ତ୍ତମାନ ତ କୌଣସି ଅଧିକାରୀ ନାହାନ୍ତି, ଯେହେତୁ ଏଠି ପୋଲିସ କର୍ମଚାରୀମାନେ ରୁହନ୍ତି ଏବଂ ଯେଉଁ ଆନ୍ଧ୍ରପ୍ରଦେଶରୁ ଯେକୌଣସି ଲୋକ ଆସନ୍ତି ତାଙ୍କୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଏ ଏବଂ ସେମାନଙ୍କ ଆରଟିପିସିଆର ନେଗେଟିଭ ରିପୋର୍ଟ କିମ୍ବା ଦୁଇଟି ଡୋଜ୍ ନେଇଥିବା, ଟୀକା ଦୁଇଟି ଡୋଜ୍ ନେଇଥିବା ମଧ୍ୟ ସେ ତଥ୍ୟ ମାଗନ୍ତି। ଯାହା ପାଖରେ ଯଦି ତଥ୍ୟ ନଥାଏ ତାହେଲେ ସେମାନେ 14 ଦିନ ରହିବାକୁ ବାଧ୍ୟତାମୂଳକ ଏବଂ ଏହାକୁ ଅଧିକରୁ ଅଧିକ ତଦାରଖ କରିବା ପାଇଁ ଖୁଦ୍ ନିଜେ ଜିଲ୍ଲାପାଳ ମଧ୍ୟ ଉକ୍ତ ସ୍ଥାନକୁ ବୁଲି ବୁଲି ଦେଖନ୍ତି। ଏହିପରି ରାୟଗଡ଼ା ଜିଲ୍ଲାର 14ଟି ସ୍ଥାନକୁ, ଆନ୍ଧ୍ର ଓଡ଼ିଶା ସୀମାନ୍ତର 14ଟି ସ୍ଥାନକୁ ସିଲ୍ କରାଯାଇଛି ଏବଂ ଆନ୍ଧ୍ରପ୍ରଦେଶରୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ବାଧ୍ୟତାମୂଳକ କରାଯାଇଛି କ୍ୱାରେଣ୍ଟାଇନ୍ ରଖିବାକୁ।
ତେବେ ଲୋକ କେତେ ସହଯୋଗ କରୁଛନ୍ତି?
ଆନ୍ଧ୍ରପ୍ରଦେଶରେ ସ୍ଥିତି ଅଣାୟତ୍ତ ରହିଛି ବା ସ୍ଥିତିରେ ସୁଧାର ଆସିନି। ହଁ, ଦେଖନ୍ତୁ, ଆମେ ଯଦି କହିବା ଲୋକ ମଧ୍ୟ ସହଯୋଗ କରୁଛନ୍ତି, କାରଣ ଆନ୍ଧ୍ରପ୍ରଦେଶରେ ଆପଣ ଜାଣିଥିବେ କିଛି ଦିନ ହେବ ଯେଉଁଭଳି ଭାବରେ ସଂକ୍ରମଣ ଦେଖାଦେଇଥିଲା ଏବଂ ଆନ୍ଧ୍ରପ୍ରଦେଶରେ ନୂତନ ନୂତନ ଭାରିଏଣ୍ଟ ଗୁଡ଼ିକ ଦେଖାଦେଇଥିଲା, ଯାହାଫଳରେ କି ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶାରେ ଯେଭଳି ଭାବରେ ସଂକ୍ରମଣଟା ବୃଦ୍ଧି ନ ପାଇବ ତାହାକୁ ଦୃଷ୍ଟିରେ ରଖି ଆନ୍ଧ୍ରରୁ ଫେରନ୍ତାଙ୍କ ପାଇଁ ନିୟମ କଡ଼ାକଡ଼ି କରାଯାଇଛି ଏବଂ 14ଟି ସ୍ଥାନକୁ ସିଲ୍ କରି ସେଠାରେ ପୋଲିସ ମୁତୟନ ହୋଇଛନ୍ତି ଏବଂ ଯେଉଁମାନେ ମଧ୍ୟ ଆସୁଛନ୍ତି, ଓଡ଼ିଶା ପ୍ରବେଶ କରୁଛନ୍ତି, ସେମାନଙ୍କ ଉପରେ କଡ଼ାକଡ଼ି ଭାବେ ଦୃଷ୍ଟି ରଖିଛନ୍ତି ଏବଂ ସେମାନଙ୍କର ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରାଯାଉଛି। ଯେଉଁମାନେ ଫେରୁଛନ୍ତି ସେମାନଙ୍କୁ ବାଧ୍ୟତାମୂଳକ କରାଯାଉଛି କ୍ୱାରେଣ୍ଟାଇନ୍ ରହିବା ପାଇଁ ଏବଂ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ମଧ୍ୟ ରଖାଯାଇଛି ଏବଂ ଯେଉଁମାନେ ଆନ୍ଧ୍ରପ୍ରଦେଶରୁ ଫେରୁଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ଭାବେ କ୍ୱାରେଣ୍ଟାଇନ୍ ମଧ୍ୟ ସେଠାରେ କରାଯାଇଛି। ଏହାର ତଦାରଖ କରିବା ପାଇଁ ବରିଷ୍ଠ ପୋଲିସ ଅଧିକାରୀ କୁହନ୍ତୁ କିମ୍ବା ଜିଲ୍ଲାପାଳ କୁହନ୍ତୁ, ଉପଜିଲ୍ଲାପାଳ କୁହନ୍ତୁ, ପ୍ରତ୍ୟେକ ଦିନ କୌଣସି ନା କୌଣସି ଅଧିକାରୀ ଘଟଣାସ୍ଥଳକୁ ଯାଉଛନ୍ତି ଏବଂ ସ୍ଥିତିର ନଜର ରଖିଛନ୍ତି। ତେବେ ଆମେ ଯଦି କହିବା କରୋନା
ଆପଣ ଦୃଶ୍ୟ ଦେଖୁଥିଲେ, ଇଏ ଥିଲା ଆନ୍ଧ୍ର ଓଡ଼ିଶା ସୀମାରେ, ସେଠି ମଧ୍ୟ କଡ଼ାକଡ଼ି ଚେକିଂ ଚାଲିଛି। ଆରଟିପିସିଆର ଟେଷ୍ଟ ରିପୋର୍ଟ ବାଧ୍ୟତାମୂଳକ କରାଯାଇଥିଲା ଏବଂ ଯେଉଁମାନଙ୍କ ପାଖରେ ଦୁଇଟି ଡୋଜ୍ ଟିକାର ସାର୍ଟିଫିକେଟ୍ ଅଛି ସେକୁ ମଧ୍ୟ କମ୍ପଲସରି କରାଯାଇଛି, ନଚେତ୍ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଥିବା ସୂଚନା ଦେଉଥିଲେ ଆମ ସହଯୋଗୀ ଗଜମୋହନ। ବହୁତ ବହୁତ ଧନ୍ୟବାଦ।